ଏହି ସମୟକୁ ମୁଁ ହତାଦର କରିବି ନାହିଁ। ନିଜ ରୂପକୁ ପରିତ୍ୟାଗ କରି ଋଷି ବେଶ ପରିଧାନ କରିବି। ଏହି ଯେ ଲକ୍ଷ୍ମଣ ତିନି ଗାର କାଟ ଚିରେଇ ଯାଇଅଛି। ନିର୍ବୋଧ ବୁଝି ନାହିଁ ଏହାର ରହସ୍ୟ, କିନ୍ତୁ ମୁଁ ଜାଣିଛି ଏହି ଗାର ଅତିକ୍ରମ କରି ମୁଁ ସେପଟକୁ ଯିବି ନାହିଁ। ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି। ମା, କୁଟୀରରେ କିଏ ଅଛ ମା? ଏଇ କ୍ଷୁଧାର୍ତ ଭିକାରୀକୁ ଭିକ୍ଷା ମୁଠିଏ ଦିଅ ମା।
କି ଆଶ୍ଚର୍ଯ୍ୟ କଥା! ଏତେ ବଡ଼ ଏକାଞ୍ଚ ଅରଣ୍ୟ, ପୁଣି ହିଂସ୍ରଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାକୁ ମନୁଷ୍ୟଟି ଆସିଲା କେଉଁଠୁ? କିଏ କିଏ ତୁମେ ଯୋଗୀ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା, ମୁଁ ଜଣେ ଯୋଗୀ ମା, ଭିକ୍ଷା ମାଗି କରେ ଜୀବିକା ନିର୍ବାହ। ମା, ଏତେ ନିବିଡ଼ ଅରଣ୍ୟ ମଧ୍ୟରେ ପୁଣି ବନ୍ୟଜନ୍ତୁ ବିରାଜିତ ସ୍ଥଳ, ଏକାକୀ ବସିଛ ମୌନେ। ମା, ଦେଇ ତମ ପରିଚୟ, ସନ୍ଦେହ ମୋର ଦୂର କର ମନୁ।
ତେବେ ଗୋଟି ଗୋଟି କରି ସବୁ ଦେଉଛି ବୁଝାଇ, ଶ୍ରୁତି ମଧ୍ୟ କରନ୍ତୁ ଶ୍ରବଣ। ଶୁଣ ତୁମେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋର। ଶୁଣ ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ନାମ ତୁମ ସୀତା। ମା, ବାପା ତୁମ ବଡ଼ ଧାର୍ମିକ। ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କହିଲ ମା, ରାମ ଲକ୍ଷ୍ମଣ ରାଜପୁତ୍ର ହୋଇ ଏହି ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଲା।
ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏ ରାଜା ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ, ପୁତ୍ର ବଧୂଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ମା, କିଛି ଠିକ ନୁହେଁ ମା। ଆଚ୍ଛା ମା, କହିପାରିବ ତୁମର ସ୍ୱାମୀ ଆଉ ଦେବର ଅଛନ୍ତି କେଉଁଠି?
ମୃଗୟା ବିନୋଦୀ ଯାଇଛନ୍ତି ମୋ ପ୍ରାଣ। ମୃଗୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ। ଆସିବେ ଅଳପ କ୍ଷଣେ, କରିବେ ଆଦର ସେ ଅତିଥି ସତ୍କାର।
ମା, ସବୁ କିଛି ବୁଝିନେଲି ମା, ସବୁ କିଛି ଗୋଟି ଗୋଟି କରି ବୁଝିନେଲି ମା। ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା। ଭିକ୍ଷା ମାଗି କରେ ଜୀବିକା ନିର୍ବାହ।
ହେ ତପିଶ୍ରେଷ୍ଠ, ଶୁଣିଲେ ତମର ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋ ସ୍ୱାମୀ। ପୂଜିତବ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ମୋରି ତ ପରିଚୟ ପାଇଲେ, କାହିଁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା, ମୁଁ ଜଣେ ଯୋଗୀ, ଭିକ୍ଷା ମାଗି କରେ ଜୀବିକା ନିର୍ବାହ। ଏକ ଘର ଯାହା ମିଳେ କରେ ମୁଁ ଭକ୍ଷଣ। ମା, ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା। ଉଦର ମୋର ଚଳି ଯାଉଛି।
ହେ ଜ୍ୟୋତିଷ, ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିବେ ମୋ ସ୍ୱାମୀ ଓ ସୌମିତ୍ରୀ। ଉପଯୁକ୍ତ ଭିକ୍ଷାର ମୁଁ କରିବି ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି, କିପରି ଲଙ୍ଘିବି ତୁମକୁ ଭିକ୍ଷା ଦେବା ନିମନ୍ତେ? ତେଣୁ ମାନିବ କଥା, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ମା, ତୁମ୍ଭ ଘରୁ ନ ପାଇଲେ ଭିକ୍ଷା, ନାଶ ଯିବ ପ୍ରାଣ ମୋର ଏହି କୁଟୀର ସମ୍ମୁଖେ। ଧର୍ମ ସଦା ଲୋପ ହବ ଏହି ପୃଥିବୀ ତଳରୁ। ତେଣୁ ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା।
ହେ ଯୋଗୀରାଜ, ସର୍ବୋପରି ବୁଝାଇଲେ କିଛି ମଧ୍ୟ ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଆସନ୍ତୁ, ଆସନ୍ତୁ ହେ ଯୋଗୀରାଜ, ଦୟାକରି ଦୁଆରକୁ ଉଠି ଆସନ୍ତୁ।
ମୁଁ ଯୋଗୀ ହେଲେ ବି ଜଣେ ପୁରୁଷ, ତେଣୁ କୁଟୀର ଉପରକୁ ଉଠିବା ମୋ ପକ୍ଷରେ ଠିକ ହେବ ନାହିଁ ମା। ମୁଁ ଏଠି ରହି ଭିକ୍ଷା ଗ୍ରହଣ କରିବି ମା। ଆଉ ବିଳମ୍ବ ନ କରି ଦିଅନ୍ତୁ ମା, ନଚେତ୍ ପ୍ରାଣ ବିସର୍ଜନ କରିବି କୁଟୀର ସମ୍ମୁଖେ। କଳଙ୍କିତ କରିବି ତମକୁ, ଆଉ ବ୍ରହ୍ମବଧ ପାପରେ ହୋଇବ ଯେ ଭାଗି।
ସେପରି କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ନେଇ ଯାଉ ସୁଖେ। ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ। ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ଇଏ କି ଦ୍ୱନ୍ଦ୍ୱରେ ପକାଇଲ ମତେ? ଭିକ୍ଷୁକୀକୁ ଯଦି ନ ଦେବେ ଭିକ୍ଷା, ତେବେ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ଭିକ୍ଷୁକୀକୁ ଭିକ୍ଷା ଦେବା ନିମନ୍ତେ ଲଙ୍ଘନ କରିବି ମୁଁ ଦେବରଙ୍କ ବାକ୍ୟ, ତେବେ ମୁଁ ହିଁ ପତିତ ହେବି। କଣ କରିବି? ନା ନା, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁହିଁ କରିବି ପ୍ରଦାନ। କାହିଁକି ନା ଦିନେ ମୋ ସ୍ୱାମୀ ସେଇ ସୂର୍ଯ୍ୟବଂଶର ରକ୍ଷା ନିମନ୍ତେ ଆଗକୁ 14 ବର୍ଷ ବନବାସ। ମୁଁ ଯଦି ଆଜି ସେଇ ଭିକ୍ଷୁକୀକୁ ନ ଦେବି ଭିକ୍ଷା, ତେବେ ସେଇ ସୂର୍ଯ୍ୟବଂଶ ନିଶ୍ଚୟ ଲାଗିବ କଳଙ୍କ। ମୁଁ ବଞ୍ଚିଥିବା ଯାଏ କେବେ ମଧ୍ୟ ସୂର୍ଯ୍ୟବଂଶରେ କଳଙ୍କ ଲାଗିବାକୁ ଦେବି ନାହିଁ। ମୁଁ ନିଶ୍ଚୟ ଭିକ୍ଷୁକୀକୁ ଭିକ୍ଷା ପ୍ରଦାନ କରିବି। ଓହୋ, ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବାନ, ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷୁକୀକୁ ଭିକ୍ଷା ପ୍ରଦାନ କରିବା ନିମନ୍ତେ ଲଙ୍ଘନ କରୁଛି ମୁଁ ଆଜି ଦେବଙ୍କ ବାକ୍ୟ।
ମା, ଧର୍ମ ଯୁଗରେ କୌଣସି ରାଣ ବିଧେୟ ନୁହେଁ ମା। ଏଥିରେ କିଛି କ୍ଷତି ହେବ ନାହିଁ। କ୍ଷୁଧାର ଉଦର ମୋର ଚଳି ଯାଉଛି। ଦିଅ ମା, ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା।
ସତୀ ସୀତାର ପାୟକୁ ତୁ ଭ୍ରଷ୍ଟ କରିଦେଲୁ। ଏ କି ତୋ ଉଚିତ ବିଚାର?
ତୋର ସ୍ୱାମୀ ଆଉ ଦେବର ଲକ୍ଷ୍ମଣ କଣ ଉଚିତ ବିଚାର କରିଥିଲେ? ଆସ ସୁନ୍ଦରୀ, ଲଙ୍କା ଗଡ଼ର ଆସ, ଆସ ସୁନ୍ଦରୀ।
ସୁଯୋଗ ଦେଖି ସୀତା ଲକ୍ଷ୍ମଣ କୁଟୀରୁ ସୀତା ଆଣିଲୁ ଚୋରାଇ। ଯଦି ପାଶରେ ଥାନ୍ତେ ମୋ ସ୍ୱାମୀ ଓ ସୌମିତ୍ରୀ, ଆଣିଥାନ୍ତୁ ଚୋରାଇ, ତେବେ ଜାଣିଥାନ୍ତୁ ତୋର ବୀରତ୍ୱ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ନଚେତ୍ ରାମବାଣ ତ ନିଶ୍ଚୟ ହୋଇବ ନିଧନ। ହଁ, ରାମବାଣ ତ ନିଶ୍ଚୟ ହୋଇବ ନିଧନ।
ଡାକ, ଡାକ, ଡାକ ସୁନ୍ଦରୀ, ତୁମର ସ୍ୱାମୀ ରାମ ଆଉ ଲକ୍ଷ୍ମଣ ଦେବଙ୍କୁ। ସେମାନେ ନ ଆସିବେ ଦୁହେଁ, କାରଣ ମାୟା ମୃଗ ମଧ୍ୟ କରିଛନ୍ତି ବହୁତ ଦୂରରେ। ଆସ ସୁନ୍ଦରୀ, ଆଉ ବିଳମ୍ବ ନ କରି ମୋର ହିଁ ପୁଷ୍ପକ ବିମାନ ତୁମରି ଅପେକ୍ଷାରେ।
ସାକ୍ଷୀ ଥାଉ, ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ପଶୁ ପକ୍ଷୀ ବୃକ୍ଷଲତା ମାନ। କହିବ ସିନା ଲଙ୍କାର ରାବଣ ଧରି ଯଦି ବେଶ ଚୋରାଇ ନେଇଛି ତୁମ ସୀତା। ସ୍ୱାମୀ, ସୌମିତ୍ରୀ।
ଆସ ସୁନ୍ଦରୀ।
ଅତି ଶୀଘ୍ର ଛାଡ଼ିଦେ ସୀତାଙ୍କୁ, ନତୁବା ଏ ଜଟାୟୁ ହାତରୁ ନ ପାଇବୁ ମୁକ୍ତି।
କିଏ ତୁହି ନିର୍ଭୀକ ବିହଙ୍ଗ? ଏତେ ଶକ୍ତି ଅଛି ମୋର, ଘୁଞ୍ଚିଯା, ଘୁଞ୍ଚିଯା ସମ୍ମୁଖରୁ ମୋର, କିମ୍ବା କରୁଅଛୁ ରେ ମୃତ୍ୟୁକୁ ବରଣ।
ରେ ମୂର୍ଖ, ପରନାରୀ ଚୋରି କରି ଦେଖାଉ କରିବା। ଛାଡ଼ିଦେ, ଛାଡ଼ିଦେ ମାତାଙ୍କର ହସ୍ତ, ନତୁବା ବିଦାରି ତୋର ହୃତ୍ପିଣ୍ଡକୁ।
ରାବଣକୁ ଦେଖାଉଛ ଆରକ୍ତ ଲୋଚନ, ଏହି ମୋର ଖଡ୍ଗ ଘାତେ ପ୍ରାଣ ତୋର ଖେଳି ନେବି ଉନ୍ନାବେ।
ବେଶ, ତେବେ ଛୁଟି ଆସରେ ଦାନବ ବର୍ବର। ମୋର ଭକ୍ତ ଯଦି ଜୟ କରୁ, ତାପରେ ସୀତାଙ୍କୁ ନେଇଯିବୁ ଲଙ୍କା ଭୁବନ।
ସାମାନ୍ୟ ବିୟୋଗ ହିଁ ମୋ ସହିତ ଯୁଦ୍ଧ।
ହଁ, ଯୁଦ୍ଧ।
ହାସ୍ୟାସ୍ପଦ ହେବେ ଏହି ଜନସମାଜରେ। ତେବେ ଆସରେ ବିହଙ୍ଗ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ ଅଛି ରେ ନାରୀ ଚୋର।
ଶୁଣ ସୁନ୍ଦରୀ, ଏଇ କାଳରୂପୀ ରାବଣ ହସ୍ତରୁ ତମକୁ ଆଜି କେହି ରକ୍ଷା କରିପାରିବେ ନାହିଁ। ଆଉ ଏ ଛାର ଜଟାୟୁ, ଆସ ଆସ ସୁନ୍ଦରୀ।
ଏ କଣ କଲୁ? ଏ କଣ କଲୁ ନୃଶଂସ? ସାମାନ୍ୟ ପକ୍ଷୀକୁ ଛାଡ଼ିଲୁ ନାହିଁ। ଏ ପକ୍ଷୀରାଜ, ମୋର ଯୋଗୁଁ ତୁମର ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣ ଆସିବା ଯାଏ ପିଣ୍ଡେ ଥାଉ ତମ ପ୍ରାଣ। ଶ୍ରୀରାମ ଲକ୍ଷ୍ମଣ ଆସିବା କ୍ଷଣି କହିବ, ଲଙ୍କାର ରାବଣ ଧରି ଯଦି ବେଶ ଚୋରାଇ ନେଇଛି ତୁମ ସୀତା। ସ୍ୱାମୀ!